ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ହେ ନାରୀ, ତୁ କିଏ? ଏତେ ରାତ୍ରରେ ଆସି ତୁ ଏ ଅନ୍ଧାରରେ କାନ୍ଦୁଛୁ? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛୁ ପରା? ମନରେ ଭୟ ନ କର ହେ ଶ୍ମଶାନ ପାଳ। ମନରେ ଭୟ ନ କର ହେ ଶ୍ମଶାନ ପାଳ। ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ହେ ଗଲା ସୁଖ ହେ। ବିଧାତା ଦେଇଛି କର୍ମେ ଦୁଃଖ ହେ। ଆରେ, ଏ ନାଥଙ୍କର ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲାରେ ବାବା, କିଛି ଭିକ୍ଷା ମାଗଣ କରିବା। ଏ ମା ମାନେ, ଏ ରାଣୀଗୁଡ଼ାର ଗ୍ରାମବାସୀ ମାନେ କେତେ ଦୟାଳୁ ବୋଲି ମୁଁ ଏ କର୍ଣ୍ଣରେ ଶୁଣିଛି। କିଛି ମା ମାଉସୀ ମାନଙ୍କୁ ଭିକ୍ଷା ମାଗଣ କରିବାରେ ବାବୁ, କିଛି ମା ମାଉସୀ ମାନଙ୍କୁ ଭିକ୍ଷା ମାଗଣ କରିବା। ଭିକ୍ଷା ମୁଠେ ଦିଅ ମାରାଣୀ, କର ମାଗୋ ପୁଣ୍ୟ କାଳେ। ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମାରାଣୀ। ମଥାର ସିନ୍ଦୁର ଛଟକିବ। ହସ୍ତ କାଚ ତୁମ୍ଭ ବଜ୍ର ହେବ। ଦୁର୍ଲଭ ଜୀବନ ହୋଇବ କାରଣ। ଦୁର୍ଲଭ ଜୀବନ ହୋଇବ କାରଣ। ଅଙ୍ଗଦେଶ ରାଜା କାଲି ପଣେ। ଆଜ୍ଞା।
ଶିବଠାରୁ କିଛି ଭିକ୍ଷା ମିଳିଲା?
ଯାହା କିଛି ମିଳିଲା, ଅଳ୍ପକେ ମିଳିଲା ଆଜ୍ଞା।
ହଉ, ଆସ, ଆଉ ଆଗକୁ ଯିବା।
ଆଜ୍ଞା। ଅଙ୍ଗ ଦେଶ ରାଜା ଦାନି ପଣେ। ଶ୍ରେଷ୍ଠ ତିରିଆନ ତ୍ରିଭୁବନେ। ହରିଶ୍ଚନ୍ଦ୍ର ରାଜା ଉଡ଼ାଇଲେ ଧ୍ୱଜା। ହରିଶ୍ଚନ୍ଦ୍ର ରାଜା ପ୍ରଧାନେ, ପ୍ରଧାନେ।
ମଞ୍ଚ ମଞ୍ଚ।
ଆପଣ କହିବେ ଅଳ୍ପକେ ମାଗ, ଏ ଲୋକମାନେ ମତେ ଛାଡୁନାହାନ୍ତି ଆଜ୍ଞା। ଭିକ୍ଷା ମାଗି ବୁଲେ ଗ୍ରାମ ସାଇ, ଭିକ ମଗା ଭିକେ ପାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆତୁରେ ମାଗୁଛି ମା, ଆତୁରେ ମାଗୁଛି ମା, ତୁମ୍ଭ ଗ୍ରାମେ ଆସି ଯାଇ ଗୋ ଭିକ ମଗା ଭିକେ ପାଇ। ପ୍ରଧାନେ, ଭଲ ଅଛନ୍ତି ଆଜ୍ଞା?
ଭଲ ଅଛୁ, ଭଲ ଅଛୁ।
ଆଜି ବଡ ପ୍ରଧାନ ଆଜ୍ଞା ଚୁପଚାପ।
ବଡ ପ୍ରଧାନ କି?
ଆଜ୍ଞା।
ବଡ ପ୍ରଧାନ ତାଙ୍କର ମୁଣ୍ଡ ବଥଉଛି ଆଉ।
ମୁଣ୍ଡ ବଥଉଛି, କାମଟା ଦେବି ଆଜ୍ଞା, କରିବେ?
ହଁ।
ପ୍ରଧାନେ, ପ୍ରଧାନେ, କାମଟା ଦେବି, କରିବେ? ମାଇକିଟା ଦଉନାହାନ୍ତି।
ଆଉ କଣ?
ପଇସାଟା ଗଣିଦେବେ କି?
ବଢିଆ ଗଲା ଆଉ ତମେ ମାଗି ମାଗିଲାଣି କଣ ଗଣିମୁ? ଏ ଦିଅ ହେ ବିକାଶ ଗଣିବ ବସିକି।
ହଁ, ଗଣିବ ଯେ, ପୁଅ ମାଗି ମାଗି ହେଲେ କାହାକୁ ଦବ? ବାପ ଗଣିବ ନା ଆଉ।
ହଁ, ଦିଅ ଦିଅ, ଗଣିଦବା।
ଆଁ?
ଦିଅ, ଗଣିଦବା।
ସତରେ? ହଉ, ଦେଖି ଗଣିଲେ।
ଆକୁ ଚାଲ।
ଦେଖ।
ଆଜ୍ଞା।
ଏବେ ଭିକ୍ଷା କଲ।
ହଁ।
କାହାକୁ ଦବ?
କାହାକୁ ଦେବି? ଏଇଠି କମିଟିକୁ ଦେବି ଭିକ୍ଷା।
ନା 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 ନା, ଏ କମିଟି ନଥିଲେ କାହାକୁ ତମେ ଦବ ଭିକ୍ଷା?
ମାକୁ ଦେବି, ଆଉ କାହାକୁ ଦେବି?
ଆଁ?
କାହାକୁ ଦେବି ଆଉ? ମାକୁ ଦେବି, ଆଉ କାହାକୁ ଦେବି?
ତମ ଘରେ ତ ମା ଅଛନ୍ତି ଖାଲି, ଆଉ କାହାକୁ ଦଉନ?
ସ୍ତ୍ରୀ ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଯଦି ତମ ସ୍ତ୍ରୀଙ୍କ କଥା ଟିକେ କହିଲ।
ସତରେ କହିବି?
ହଁ।
ହଉ ଆଜ୍ଞା। ଯୋଗୀ ବାହାର ହେଲା, କାନ୍ଧରେ ପକାଇ ଝୁଲା, ଯୋଗୀ ବାହାର ହେଲା। ବୁଲିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ବୁଲିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ସପ୍ତ ସ୍ୱରରେ କେନ୍ଦରା, ସପ୍ତ ସ୍ୱରରେ କେନ୍ଦରା, ମୁଁ ବଜାଇ ବାବାଲା, ଯୋଗୀ ବାହାର ହେଲା। ଶୁଣ ହେ ପଣ୍ଡିତ ନର ହେ, ଚୋରା ଗାଡ଼ି ଆମ ଘର। ପାଶରେ ନାହାନ୍ତି ନାଗରୀ ବର, ନାଗରୀ ବର ହେ ବର ହେ। କେଣେ ଗଲେ ସେ କରି ଅନ୍ତର ପଧାନେ। ଆଜ୍ଞା।
ସେମାନଙ୍କୁ ଦେଖିବ।
ଆଜ୍ଞା ଆଜ୍ଞା।
ନାରୀ ବର ଖୋଜୁଛ?
ଆଜ୍ଞା।
ନାରୀ ଆଇଛନ୍ତି ଏ ଯୋଉ ନୀଳକଣ୍ଠେଶ୍ୱରଙ୍କର ଯାତ୍ରା ହଉଛି।
ସତରେ ଆଜ୍ଞା?
ଯାତ୍ରା ବେଳାରେ ଅଛନ୍ତି।
ଆଜ୍ଞା।
ତମ ପାଟି ଶୁଣିଲେ ସେ ଆସିବେ ଭାରି।
ସତ ଆଜ୍ଞା?
ହଁ।
ତାହେଲେ ଡାକିଦବା ଆଜ୍ଞା।
ଡାକିଦେ।
ଏ କାମ କଳା, ଏ ସୁଶୀଳା, ଆସ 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 ଆସ, ମୋ ପାଖକୁ ଆସ ଧନ। ଏ ତମ ନାଥ ପୁଅଟା କେତେ ବାଟ ଚାଲି ଚାଲି ଆଉ ଦେହରେ ବଳ ନାହିଁ। ଯଦି ପାରିବ ମୋ କଣ୍ଠସ୍ୱର ଶୁଣି ନିହାତି ମୋ ପାଖେ ଆସିବ। ଆସ ଧନ। ନାରୀ ହୀରାରେ ନାରୀ ହୀରାରେ ଚାଲି ଆସ ପାଶରେ ନାରୀ ହୀରାରେ। ଆସ ପ୍ରାଣ ଧନ ଡାକେ ତୋ ଜୀବନ। ଆସ ପ୍ରାଣ ଧନ ଡାକେ ତୋ ଜୀବନ। ବୋହି ଆଣିଛି ଅନେକ ଧନରେ ନାରୀ ହୀରାରେ। ଚାଲି ଆସ ପାଶରେ ନାରୀ ହୀରାରେ।
ହ୍ୟାଲୋ, ମଞ୍ଚକୁ ତ ଗଲେ ପରିଚୟ ଦିଅ।
ସ୍ୱାମୀ, କାହିଁକି ମତେ ଅଧା ବାଟରେ ଅନାଥ କରି ଛାଡ଼ି ଚାଲିଗଲ? ତୁମେ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ଏ ହାତକୁ ଶଙ୍ଖା ଦେଇଥିଲ। ତୁମେ ପରା ସାତ ଜନ୍ମ ଯାଏ ମୋ ସାଥିରେ ରହିବ ବୋଲି କଥା ଦେଇଥିଲ। ସାତ ଜନ୍ମ ନହେଲା ତ ନହେଲା ତ, ଗୋଟିଏ ବି ଜନ୍ମ ମୋ ସାଥିରେ ରହିଲା ନାହିଁ। ମୁଁ ତୁମର କି ଦୋଷ କରିଥିଲି ନାଥ? ଯେଉଁଦିନ ବରବେଶ ହେଇ ପାଲିକି ଚଢ଼ି ମୋ ଘର ସାମ୍ନାକୁ ବାଣ ରୋଷଣୀ କରି ଆସିଥିଲ, ବାପା, ମା, ଭାଇ, ସାଙ୍ଗ ସାଥୀ ସମସ୍ତଙ୍କୁ ପର କରି ତମକୁ ମୋ ହୃଦୟର ଦେବତା ବୋଲି ମଣି ନେଇଥିଲି। ହାତ ଧରି ଏଇଏ କଣ ଅଧା ବାଟରେ ଛାଡ଼ିଦେଲ ନାଥ? କି ଦୋଷ କରିଲି ହେ ନାଥ? ଯେଉଁଠି ବି ଥାଅ ନାଥ, ଭଲରେ ଥାଅ। ମା ମାଉସୀ ମାନେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସ୍ୱାମୀ ଯେତେ ଖରାପ ହେଇଥିଲେ ବି କାହିଁକି ନା, ଯେତେ ବାହାରେ ବି ଥିଲେ, ନ ପଚାରିଲେ ବି ସବୁବେଳେ ସ୍ୱାମୀର ଶୁଭ କାମନା ମନାସିବ। ଏ ନାରୀର ଜାତିକୁ କଳଙ୍କ, ନିନ୍ଦା, ଅପବାଦ ଦେବେ ନାହିଁ ମା ମାଉସୀ ମାନେ। ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ ଯେମିତି ମୋ ନାଥ ମତେ 6 ଦିନକୁ କଣ୍ଠ ଦେଇ ଯାଇଛନ୍ତି ଯେ ଯାଇଛନ୍ତି, ତୁମେ ସେହିପରି ନିଜ ନିଜର ସ୍ତ୍ରୀ ବା ମା ଭଉଣୀମାନଙ୍କୁ ସସମ୍ମାନ ଦେଇ ସଠିକ କଣ୍ଠ ଦେଇଥିବ।
ଭଉଣୀ ଗୋ। ମତେ ଠିକଣା କହିଲେ ସେହି ମଉସା। ଜାଣିଲି ରାଣୀ ଗୁଡ଼ାରେ ମଉସା ଗୋ, ଜାଣିଲି ରାଣୀ ଗୁଡ଼ାରେ। ଶିବ ପାର୍ବତୀ ଯେ ବିଭା ସେଠାରେ ମଉସା ଆଗ ମାଉସୀ ଗୋ। ଦଣ୍ଡ ନାଚ ହେଉଅଛି ରହି ମଉସା। ଆସି ଦେଖିଲି ଏଠାରେ ମଉସା ଗୋ, ଆସି ଦେଖିଲି ଏଠାରେ। ଦର୍ଶକ ଦେଖନ୍ତି କେଡ଼େ ମଜାରେ ମଉସା ଗୋ। ଦେବ ସଭା ବସିଛି ହଜାରେ ମଉସା। ଦେଖିଥିଲେ ଦିଅ କହି ମଉସା ଗୋ, ହେଉଛି କେତେ ବିନୟୀ। ହେଉଛି ପାଦରେ କେତେ ବିନୟୀ ମଉସା ଗୋ। ଦେଖିଥିଲେ କୁହ ନାଥ କାହିଁ ମଉସା।
ଏ ଝିଅ।
ହଁ ମଉସା।
ଆମେ ତ ନାଥ କହିଥିଲୁ ଡାକେ ବୋଲେ, ତୁ ତା ଡାକ ଶୁଣା ପଳେଇ ଆଇଲୁଣି। ଆଉ ଦେଖିଥିଲେ କଣ ଆଉ କହିବୁ?
ମଉସା।
ହଁ।
ଯେତେ ହେଲେ ବି 6 ଦିନକୁ କଣ୍ଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
କାନ୍ଦନି, କାନ୍ଦନି।
6 ମାସ ହେଲା କେଉଁଠି ରହିଲେ, କେମିତି ରହିଲେ, ଭଲରେ ରହିଲେ ନା ମନ୍ଦରେ ରହିଲେ? ଯଦି ସିଏ କିଏ ଜଣେ ଡାକିଦେଲା ମୋ ଘର ସାମ୍ନାରେ, ହେ ନାରୀମାନଙ୍କର କର୍ତ୍ତବ୍ୟ ହେଉଛି ଭୂମିଷ୍ଠ ପ୍ରଣାମ କରିବା ପାଇଁ, ଗୁରୁଜନ ମାନଙ୍କ ପାଦ ସେବା କରିବା ପାଇଁ।
ହଉ, ସମାଜ ଶିକ୍ଷା ତ ବହୁତ ଦେଲୁଣି।
ଆଜ୍ଞା।
ଝିଅ, ସେଟା ଡାକିଦେଲା ପରେ ତୁ ଆସିଲୁ ଭାରି, ତୁ ତ ନାଥକୁ ଜାଣି ସାରିଲୁଣି।
ନା।
ହଁ।
ଜାଣିନି।
ନା ନା, ଜାଣି ସାରିଲୁଣି।
ନା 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 ନା।
ନାଥ।
ଆଜ୍ଞା।
ଯିଏ ବି ଡାକିଲା ଦେଖିଲା ହେଇନି ଦିଟିକି।
ହଁ।
ହଁ, ସେ ହଁ କରୁଛି ଆଉ ନାହିଁ କରୁଛି କି ନା? ସେଟା ବାହା ହଉଛି, ହଁ କରୁଛି।
ନା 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 ନା।
ଆଉ ନାହିଁ ମରା ପାଉନି।
ଆଉ କିଏ ମିଳିଗଲା ବୋଧେ।
ହେଇ ରଖ, ମିଳିଗଲା।
କିଏ କହିବିନି ପ୍ରଧାନ, ଶୁଣ ମୋ କଥାଟା।
ଯଦି ସିଏ କହୁଛି ମୋ ସ୍ତ୍ରୀ, ତୁ ଯଦି କହୁଛୁ ମୋ ସ୍ୱାମୀ ନୁହେଁ, ହେଲା କିଛି ଆଣିଛନ୍ତି 5 ଟଙ୍କା ହରକା, 5 ଟଙ୍କା ବାଡି ଆଣିଛନ୍ତି।
ପାଞ୍ଚ ବାଡ଼ି ନ କଥା ପଚାରିବି ନା ଆଉ।
ପଚାରିବନି।
ଭଲ ଲାଗିଲା ସାର୍, ଆମର ସେ ବିପଦ ପରିଚୟ ପ୍ରଶ୍ନ ସବୁ ପଚାରିଲେ ଆମେ।
ଆମେ ଯେତିକି ମଞ୍ଚକୁ ଦବ ତା ମଞ୍ଚକୁ ସେତିକି ଦବ, ଆମ ମଞ୍ଚ ଅନୁସାରେ ଯିବ। ପଚାରିବ, ପଚାର।
ଆଗ କିଏ ତୁମେ?
ଦଶମ ଦ୍ୱାରରେ ଯେବେ ସେ ରହିବ। ଆତ୍ମାର ଆକାର ହେବ ପ୍ରଚାର ବର ନାମର। ଶୁଣ ତ ହରି ବୀର ମୋ ନାରୀ ମୋର।
ଆଉ ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ସୁନ୍ଦର, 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 ମୋ ଭାଇଙ୍କର ଭିକ ମାଗିବାକୁ ଯାଇଛି। ଆଉ କରମ ମୋହର। ଏ ଭଗବାନ!
ଯଦି ସରଖିନା ପୁରା ହିଆଡ଼େ ଚାଲି ଆଇବ।
ଇଏ ଭାଇ, ଦେଖେ, ଦେଖ ଚାଲୁଛି।
ଯଦି ସରଖିକିନା
ଚାଲି ରେ ନା, ଆଉ କାହାର କଥା କହୁଛି। ସଡ଼କି ତୁ ଦେଖି ସିଧା ଠିଆ ହେଇ ଇନ୍ଧ। ଆଉ କରମ ମୋହର ପୁଡ଼ା ମଉସା, କରମ ମୋହର ପୁଡ଼ା। କରମ ମୋହର ପୁଡ଼ା ମାଉସୀ, କରମ ମୋହର ପୁଡ଼ା। ଭାଗ୍ୟରେ ଥିଲା ଏ ଫୁଲୁକା ବୁଢ଼ା ମଉସା, ଆଗ ମାଉସୀ, ନାନୀ ଭଉଣୀ ଗା। ଆଜି ବାଜିବ ବ୍ରହ୍ମ ଚାପୁଡ଼ା ମଉସା।
କିଲୋ ଦିନ ସରିଗଲେ ବୁଡ଼େ ସୂରୁଜ। ଦିନ ସରିଗଲେ ବୁଡ଼େ ସୂରୁଜ। ମେଳ କରିଅଛୁ ଗୋଟିଏ ବାଞ୍ଛ। ତୁମ ଗୁଣ କିସ କହିବି ଲୋ, ତୁମ ଗୁଣ କିସ କହିବି? ଇଏ ଯାହାକୁ ପାରୁଛୁ ତାହାକୁ ଦଉଛୁ, ତତେ କି ମାଇପ କରିବି? ଆଜ୍ଞା, ଛାତି ମୋର ଯାଏ ଫାଟି। କଣ କରିବି ପ୍ରଧାନ? ଏଇଭଳିଆ ନାରୀ ମିଳିଲେ କଣ ହୁଏ ଆଜ୍ଞା? ଛାତି ମୋର ଯାଏ ଫାଟି ପ୍ରଧାନେ, ଛାତି ମୋର ଯାଏ ଫାଟି। ମିଳିଲା ମୋ ଭାଗ୍ୟରେ ନାରୀ ଛୋଟି ମଉସା ମାଉସୀ ଲୋ। ତୋର ଚୁଟି ଧରି ଦେବି କୁଟି ଅବଳାଲୋ।
ଯେହେତୁ ତମ ଯୋଗିନୀ ବାହାରିଲେ, ସେ ଗୀତ ଗାଇକି ବାହାରିଲେ ମନ୍ତରାଜ ପୁରୁଷ। ଏ ଯୋଗିନୀ ଗାଇନାହାନ୍ତି। ସେ ପଟୁ 3 ମିନିଟ୍ ନେଇଗଲେ, 3 ମିନିଟ୍ ଆମେ ତମକୁ ଛେକିଦେଲୁ। ସେଥିଲାଗି କଳି ଆକାର ଦୀପ ଦିଅନ୍ତୁ, ବୁଝିପାରିଲ? ମଞ୍ଚକୁ ଯେତିକି ସମୟ ତାକୁ ଦିଆଯିବ, ତମକୁ ତ ସେତିକି ଅଗ୍ରାଧିକାର ନିଅନ୍ତୁ।